ରାଜ୍ୟରେ ହୁ ହୁ ବଢ଼ି ଚାଲିଛି ପିଆଜ। ପିଆଜ ସଙ୍କଟ ଦୂର ପାଇଁ ଦିଲ୍ଲୀ ଯାଇଛନ୍ତି ଯୋଗାଣ ସଚିବ। ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଯୋଗାଣ ସଚିବ। ମହଜୁଦ ପିଆଜର ମାନ ଭଲ ଥିଲେ ଓଡ଼ିଶା ପିଆଜ ଆଣିବ। ମାନ ଯାଞ୍ଚ ପରେ ନାଫେଡରୁ ପିଆଜ କିଣାଯିବ। କମ୍ ଦାମରେ ପିଆଜ ବିକ୍ରି ନେଇ ସରକାରଙ୍କ ଯୋଜନା ନଥିବା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ପିଆଜ ସଙ୍କଟ ଦୂର କରିବା ପାଇଁ ଦିଲ୍ଲୀ ଯାଇଛନ୍ତି ଯୋଗାଣ ସଚିବ। ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଯୋଗାଣ ସଚିବ। ମହଜୁଦ ପିଆଜର ମାନ ଯଦି ଭଲ ଥାଏ, ତାହେଲେ ଓଡ଼ିଶା ପିଆଜ କିଣିବ। ମାନ ଯାଞ୍ଚ ପରେ ନାଫେଡରୁ ପିଆଜ କିଣାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ବର୍ତ୍ତମାନ ରାଜ୍ୟରେ ବଢ଼ି ଚାଲିଛି ପିଆଜ ଦର ଏବଂ ଏହାର କିଭଳି ସଙ୍କଟ ଦୂର କରାଯାଇପାରିବ, ଏହାକୁ ନେଇ ବର୍ତ୍ତମାନ ଯୋଗାଣ ସଚିବ ତତ୍ପରତା ପ୍ରକାଶ କରିଛନ୍ତି, ଦିଲ୍ଲୀ ଯାଇଛନ୍ତି। କିନ୍ତୁ ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ ସେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବେ, କିନ୍ତୁ ପିଆଜର ମାନ ଯଦି ଭଲ ଥାଏ ତାହେଲେ ଯାଇ ହିଁ ଓଡ଼ିଶା ପିଆଜ ଆଣିବ।
ଦେଖନ୍ତୁ, ପିଆଜର ଦର ଯୋଉ ବିଭିନ୍ନ ସ୍ଥାନରେ 55ରୁ 60 ଟଙ୍କା ବିକ୍ରି ହଉଛି, ତାକୁ ନେଇକି ଡେଫିନେଟଲି ଗ୍ରାହକଙ୍କ ଭିତରେ ଅସନ୍ତୋଷ ଅଛି। କିନ୍ତୁ ସରକାର ଯୋଉ ଢଙ୍ଗରେ ଇଣ୍ଟରଭେନ୍ କରିବା କଥା ତାହା କରୁନାହାନ୍ତି। କଥା ହଉଛି ଯେ ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପାଖରେ ଯୋଉ ବିକଳ୍ପ ଅଛି ଯେ ସେ ସରକାର ଖୋଲା ବଜାରରୁ ପିଆଜ ଉଠେଇକି ଆଣିକି ଏଠି ଖାଉଟିଙ୍କୁ ଶସ୍ତାରେ ବିକିବା ପାଇଁ, ସେ ପ୍ରସଙ୍ଗକୁ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ ଭାବରେ ଏଡେଇ ଯାଇଛନ୍ତି। କହିଛନ୍ତି ସେମିତି କୌଣସି କାର୍ଯ୍ୟକ୍ରମ ସରକାର ନେବେ ନାହିଁ। ଦ୍ୱିତୀୟ କଥା ହେଲା ଯେ ପିଆଜର ଯୋଉ ଦର ବୃଦ୍ଧି ହଉଛି, କେନ୍ଦ୍ର ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ ଗତକାଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ କେନ୍ଦ୍ର ପାଖରେ ସଫିସିଏଣ୍ଟ ପିଆଜ ମହଜୁଦ ଅଛି, ତେଣୁ ଯୋଉ ରାଜ୍ୟ ଚାହିଁବେ ସେମାନେ ନେଇପାରିବେ। ସେଇଥିପାଇଁ ଆଜି ଯୋଗାଣ ସଚିବ, ରାଜ୍ୟର ଯୋଗାଣ ସଚିବ ଯେ ସେ ଦିଲ୍ଲୀ ଯାଇଛନ୍ତି ଏବଂ କେନ୍ଦ୍ର ଯୋଗାଣ ମନ୍ତ୍ରୀ ଏବଂ କେନ୍ଦ୍ର ଯୋଗାଣ ସଚିବଙ୍କ ସହିତ ଆଲୋଚନା କରିବେ ଏବଂ ପିଆଜ କିଣାଯିବ କି ନାହିଁ ସେତେବେଳେ ନିଷ୍ପତ୍ତି ହେବ। ଯଦି ପିଆଜର ମାନ ଠିକ ରୁହେ ତାହେଲେ ନାଫେଡ ଜରିଆରେ ରାଜ୍ୟ ପିଆଜ କିଣିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଇଥିପାଇଁ କହିଛନ୍ତି ଯେ ବିଗତ ଦିନ ମାନଙ୍କରେ ଯୋଉ ପିଆଜ ଯେତେବେଳେ ଓଡିଶାରେ ସର୍ଟେଜ ହୁଏ, ଦରଦାମ ବଢିଯାଏ, ନାଫେଡ ମାଧ୍ୟମରେ ଯୋଉ ପିଆଜ ଅଣାଯାଏ ସେଥିରେ ବହୁତ ନିମ୍ନମାନର ପିଆଜ ରୁହେ, ଯୋଉଥିରେ କି ସରକାରଙ୍କର ବହୁତ ଲସ୍ ହୁଏ। ତେଣୁ ସେଥିପାଇଁ ସରକାର ଏଥର ନିଷ୍ପତ୍ତି ନେଇଛନ୍ତି, ଯଦି ବା ବଜାରରେ ପିଆଜର ଦର ଉଚ୍ଚା ଅଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ହଠାତ୍ କେନ୍ଦ୍ର ସରକାରଙ୍କର ଯୋଉ ନାଫେଡ ସଂସ୍ଥା ଅଛି ତାଠୁ ପିଆଜ କିଣାଯିବ ନାହିଁ। ପିଆଜର ମାନ ଆଗେ ଯାଞ୍ଚ ହବ, ଯଦି ଉଚ୍ଚ ମାନର ପିଆଜ ଥିବ ତାହେଲେ ପିଆଜ କିଣାଯିବ। ପିଆଜ ଆସିବା ପରେ ରାଜ୍ୟକୁ ତାକୁ ଯୋଉ ବିଭିନ୍ନ ପାଇକାରୀ ଦୋକାନ ଅଛି ଯୋଉ ବିକ୍ରି କରିବା ପାଇଁ ସେଠି ଯୋଗେଇ ଦିଆଯିବ। ତେଣୁ ଗୋଟେ କଥା ଏଥିରୁ ସ୍ପଷ୍ଟ ହଉଛି ଯେ ପିଆଜର ମାନ ଯଦି ଠିକ ନ ରହିବ ତାହେଲେ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ପିଆଜ କିଣିବେ ନାହିଁ, ଏକଥା ସ୍ପଷ୍ଟ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଏବଂ ଦ୍ୱିତୀୟ କଥା ହଉଛି ଯେ ରାଜ୍ୟ ସରକାର ନିଜ ଆଡୁ ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ ଖୋଲା ବଜାରରୁ ପିଆଜ ଆଣିକି ଏଠି ଓଡିଶାରେ ବିକିବେ
କିନ୍ତୁ ଗୋଟେ କଥା ଏଠି ଆମେ କହିପାରିବା ଯେ ଧନୀ କଥା କୁହନ୍ତୁ, ଗରିବ, ସମସ୍ତଙ୍କୁ ପିଆଜର ଆବଶ୍ୟକତା ରହିଛି। ନାସିକ ଆନ୍ଧ୍ରରୁ ଯେହେତୁ ଆମଦାନୀ ମଧ୍ୟ କମିଯାଉଛି, ସେଥିପାଇଁ ଦର ବୃଦ୍ଧି ଘଟୁଥିବା ଯାହାକି ବ୍ୟବସାୟୀ କହୁଥିଲେ, ପ୍ରତିକ୍ରିୟା ମଧ୍ୟ ଆମେମାନେ ନେଇଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସଙ୍କଟ ଦେଖାଯାଇଛି, ଏଇ ସଙ୍କଟ ଦୂର କରିବା ପାଇଁ କେତେ ଦିନ ଲାଗିବ? କାରଣ ସାଧାରଣ ଲୋକମାନେ ବର୍ତ୍ତମାନ କାନ୍ଦୁଛନ୍ତି, ସେମାନଙ୍କର ଯେଉଁ ସମସ୍ୟା ରହିଛି ପିଆଜକୁ ନେଇ ଏତେ ବହୁତ ପରିମାଣରେ ବା ହୁ ହୁ ହୋଇ ବଢ଼ି ଚାଲୁଛି, ଏହାର କିଭଳି ଦୂର କରାଯାଇପାରିବ ଏ ସମସ୍ୟା ଏବଂ କେତେ ଦିନ ଲାଗିବ, ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଛି ପିଆଜ ସମସ୍ୟାକୁ ନେଇ, ଗୋଟେ କଥା ସ୍ପଷ୍ଟ ଅଛି ଯେ ସରକାର ଏତେ ହଡବଡେଇକିରି କୌଣସି ନିଷ୍ପତ୍ତି ନେବା ପାଇଁ ଚାହୁଁନାହାନ୍ତି। ଯାହା ସୂଚନା ମିଳିଛି ଯେ ବିଗତ ବର୍ଷ ମାନଙ୍କରେ, ଏମିତିକି ଗତ ଥର ଯୋଉ ପିଆଜର ଦରଦାମ ବଢିଥିଲା ଏବଂ ସରକାର ନାଫେଡ ମାଧ୍ୟମରେ ପିଆଜ କିଣିଥିଲେ, ସେଥିରେ ପାଖାପାଖି 10ରୁ 15 କୋଟି ଟଙ୍କା କ୍ଷତି ହେଇଛି ବୋଲି ବିଭାଗର ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ପରୋକ୍ଷ ସୂଚନା ଦେଇଛନ୍ତି। ତେଣୁ ସେଭଳି ସରକାରଙ୍କର କ୍ଷତି ନ ହଉ, ସେକୁ ଧ୍ୟାନରେ ରଖିକି ହିଁ ପିଆଜର ମାନ ଉପରେ ହିଁ ନିର୍ଭର କରୁଛି ସରକାର କେତେ ଜଲ୍ଦି ପିଆଜ କିଣିବେ। ଯଦି ପିଆଜର ମାନ ଠିକ ନ ରହିବ ତାହେଲେ କେନ୍ଦ୍ର ସରକାରଙ୍କ ଠାରୁ ପିଆଜ କିଣାଯିବ ନାହିଁ। କିନ୍ତୁ ଯଦି ହୋର୍ଡିଂ ହଉଥିବ ତାହେଲେ ଡେଫିନେଟଲି ସବୁ ପିଏସଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ହୋର୍ଡିଂ ଉପରେ କଡା ନଜର ରଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।